ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଠାକୁରାଣୀ ଯାତ୍ରା ଆରମ୍ଭରୁ ଶେଷ ଯାଏଁ।
ବର୍ତ୍ତମାନ ଦେଶୀ ବେହେରା ବାହାରିଲେ ମା ବୁଢ଼ୀ ସାଆନ୍ତାଣୀ, ବୁଢ଼ୀ ଠାକୁରାଣୀଙ୍କୁ ନିମନ୍ତ୍ରଣ କରି ନେଇକି ଆସିବେ। ଅତି ସୁନ୍ଦର ଏଇ ପରମ୍ପରା, ସମଗ୍ର ବିଶ୍ୱରେ ଏମିତି ପରମ୍ପରା ଦେଖିବାକୁ ମିଳିବନି। ଦେଖନ୍ତୁ, ଅତି ସୁନ୍ଦର ଦୃଶ୍ୟ। ଏଇଟା ସେଇ ଚାଙ୍ଗୁଡି, ଯୋଉ ଚାଙ୍ଗୁଡିରେ ଗୋଟେ ଅଖଣ୍ଡ ଦୀପ ଲାଗିଛି ଏବଂ ମାଙ୍କ ନିମନ୍ତେ ଭୋଗ ପ୍ରସାଦ ସବୁ କିଛି ନେଇକି ମାଙ୍କୁ ସେଠି ଭୋଗ ଲଗେଇବେ, ମାଙ୍କୁ ଆହ୍ୱାନ କରାଯିବ ଏବଂ ତତ୍ସଙ୍ଗେ ସଙ୍ଗେ ମାଙ୍କର ଆଜ୍ଞାମାଳ, ଯୋଉଥିରେ ମା ବିରାଜମାନ ହେଇକି ଆସିବେ। ଦେଖନ୍ତୁ। ତ ସମସ୍ତେ ମାଙ୍କୁ ସ୍ମରଣ କରନ୍ତୁ, ମା ବୁଢ଼ୀ ଠାକୁରାଣୀ ସ୍ମରଣ କରନ୍ତୁ ଏବଂ ମାଙ୍କର ଏଇ ସୁନ୍ଦର ବେଶ ଦେଖନ୍ତୁ। ମାଙ୍କ ଭୋଗ ରାଗ ଲଗେଇ ପାଛୋଟି ନେଇ ଆସିବା ଅସ୍ଥାୟୀ ମଣ୍ଡପ। ଆମେ ଅପେକ୍ଷା କରିଥିଲେ, ସେଇ ଚାଙ୍ଗୁଡ଼ି ବର୍ତ୍ତମାନ ଆସିଲା। ଏବଂ ମା ଯିବା ପର୍ଯ୍ୟନ୍ତ ସେ ଦୀପ ଲାଗିଥିବ। ତ ସଙ୍ଗେ ସଙ୍ଗେ ସେଥିରେ ଆଜ୍ଞାମାଳ ଅଛି, ଯୋଉଥିରେ ମା ବୁଢ଼ୀ ଠାକୁରାଣୀ ବିରାଜମାନ ହେବେ। ଯୋଉ ଆଜ୍ଞାମାଳ ପୂଜା ଅର୍ଚ୍ଚନା ହେଇ ମାଙ୍କ ମସ୍ତକରେ ସ୍ଥାପନ କରାଯିବ ଏବଂ ମାଙ୍କ ଆଦେଶ ରୂପେ ସେଇ ଆଜ୍ଞାମାଳ ଆପେ ଆପେ ଖସି ପଡିବ। ଯେତେବେଳେ ଖସିବ, ଜଣା ପଡିବ ଯେ ମା ଠାକୁରାଣୀ ଆସିଛନ୍ତି, ମା ବୁଢ଼ୀ ଠାକୁରାଣୀ ଆସିଛନ୍ତି, ମା ବଡ ଠାକୁରାଣୀ ଆସିଛନ୍ତି। ଅତି ସୁନ୍ଦର ଦୃଶ୍ୟ, ସମସ୍ତେ ମାଙ୍କର ଦର୍ଶନ କରିବା ନିମନ୍ତେ ବ୍ୟାକୁଳ। ଦେଖନ୍ତୁ, ମାଙ୍କ ନିମନ୍ତେ ଭୋଗ, ମାଙ୍କ ନିମନ୍ତେ ଭୋଗ ଏବଂ ଏଇ ଭୋଗ ମାଙ୍କ ଅତି ପ୍ରିୟ ହୋଇଥାଏ। ଏଥିରେ ନିଶ୍ଚିତ ରୂପେ ମାଙ୍କର ପିଠା ପଣା ସବୁ ଥିବ। ଏ ନାଚ ହଉଛି ଖୁସିର ନାଚ। ଆମର ଜଣେ ବନ୍ଧୁ ଯିଏକି ପ୍ରଭା ନାଚ ଦେଖି କହୁଛନ୍ତି, ଦେଖନ୍ତୁ ପ୍ରଭା ନାଚ, ସେଇ ମା ବୁଢ଼ୀ ଠାକୁରାଣୀଙ୍କ ପ୍ରିୟ ନାଚ ପ୍ରଭା ନାଚ। ପାରମ୍ପରିକ ସିଦ୍ଧାନ୍ତି ଅନୁସାରେ ଆଜି ମଧ୍ୟରାତ୍ର 3 ଘଣ୍ଟା 30 ମଧ୍ୟରେ ମାଙ୍କର ଆଗମନ ହେବାର ସମୟ ଆସିଛି। ତେଣୁକରି ଏଇଟା ଏକଦମ ବିରଳ ନାଚ। ଏ ନାଚ ଆପଣ ସବୁବେଳେ ଦେଖିପାରିବେନି। ଆପଣ ପ୍ରଭା ନାଚ ଦେଖିଥିବେ କେମିତି, ଯେମିତି ଏବେ ମା ଯେହେତୁ ଠାକୁରାଣୀ ଆସିବେ। ଦେଖନ୍ତୁ, ଏ ଯୋଉ ନାଚ ହଉଛି ଆଗ୍ରହର ନାଚ, ଏଇ ନାଚ ହଉଛି ଖୁସିର ନାଚ। ଏଇ ନାଚ ଯେତେବେଳେ ହୁଏ, ମନ ଭିତରୁ, ହୃଦୟ ଭିତରୁ ହୃତ୍ସ୍ପନ୍ଦନ ବଢିଯାଇଥାଏ। ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ। ଆଗମନରେ ମାଙ୍କ ସେବା ଲାଗି ପଡିଛନ୍ତି। ଯେହେତୁ ମା ଠାକୁରାଣୀ ଆସିବେ, ବୁଢୀ ଠାକୁରାଣୀ ଆସିବେ, ମାଙ୍କର ସେବାରେ ଲାଗି ପଡିଛନ୍ତି। ଆଉ ଏଇ ସେବା ହଉଛି କୋଉଠି ନା କୋଉଠି ଅନ୍ତରାତ୍ମାର ସେବା। ମାଙ୍କ ଆସିବା ପଥକୁ ସଫା କରିକି ଯୋଉ ସୁଖ ମିଳିଥାଏ, ସେ ସୁଖ ସେମାନେ ଅନୁଭବ କରିପାରୁଥିବେ। ଦେଖନ୍ତୁ ଆପଣମାନେ। କୁନି କୁନି ଭକ୍ତଙ୍କ ଲାଇଟ୍, ହେଡଲାଇଟ୍ ମୁଣ୍ଡ ଉପରେ ଭଇକି ଆମେ ମୁଣ୍ଡ ଉପରେ ଭଇକି ନିଅନ୍ତି। ଏଇ ଲାଇଟ୍ ଯାତ୍ରାରେ ଦେଖିବାକୁ ମିଳିଥାଏ। ଏତେ ବଡ଼ ପେଟ୍ରୋଲ ନା ପେଟ୍ରୋଲ ମାରିଥାଏ, ଏତେ ବଡ଼ ଲାଇଟ୍ ସବୁବେଳେ ଦେଖିବାକୁ ମିଳେ। ଲାଇଭ ନିଶ୍ଚିତ ରୂପେ ଲାଇଭ କଣ୍ଟିନ୍ୟୁ ରଖିବା, ମନ୍ଦିର ପ୍ରବେଶ ପର୍ଯ୍ୟନ୍ତ ରଖିବା। ମୁଁ ତ କହିବି ଅନ୍ୟମାନଙ୍କୁ ବି ଦେଖିବାକୁ ସୁଯୋଗ ଦିଅନ୍ତୁ, ସେୟାର କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଦେଖିପାରିବେ। ସେୟାର କରନ୍ତୁ, ସମସ୍ତେ ଦେଖିପାରିବେ।
ଭକ୍ତମାନେ ମହାପ୍ରଭୁଙ୍କର ପ୍ରାଣ ଅଟନ୍ତି ଗୋଟିଏ ଓଡ଼ିଆ ଭକ୍ତ ଯେତେବେଳେ ଦୁଇ ହାତ ଟେକି ଡାକିଦିଏ ଜୟ ଜଗନ୍ନାଥ କହିଦିଏ, କାଳିଆ ମୋ ଘର ସଂସାର ମୋର ଭଲ ମନ୍ଦ ତତେ ଲାଗିଲା, ମହାପ୍ରଭୁ ସୁଦର୍ଶନ ଚକ୍ର ଆଜ୍ଞା ଚକ୍ର ଆଗ ଆଗରେ ରଖିଦିଅନ୍ତି, ସବୁ କାର୍ଯ୍ୟ ଆମର ମଙ୍ଗଳ କରିଦିଅନ୍ତି ମହାପ୍ରଭୁ। ତେଣୁ ସମସ୍ତେ ଅନୁରୋଧ କରିବେ, ଥରୁଟିଏ ପରୀକ୍ଷା କରି ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥ କିଭଳି ଜୀବନ୍ତ ଆପଣମାନେ ବୁଝିପାରିବେ, କିଭଳି ପରମ ଦୟାଳୁ ବୁଝିପାରିବେ। ସକାଳୁ ଉଠୁ ଉଠୁ ଅଧୁଆ ମୁହଁରେ ଶେଯରେ ବସି ଜୟ ଜଗନ୍ନାଥ।
ମା ଠାକୁରାଣୀ, ବୁଢୀ ଠାକୁରାଣୀ ବର୍ତ୍ତମାନ ଖାସା ସାହି ଅଛନ୍ତି। ମାଙ୍କର ବାପା ଦେଶୀ ବେହେରା। ସମସ୍ତ ମାଙ୍କ ସେବକମାନେ, ମାଙ୍କ ସମସ୍ତ ଭାଇମାନେ, ସେବକମାନେ। ଏଠି ରହିଯିବା ଆମେ, ଦେଖିବା ମା ବୁଢୀ ଠାକୁରାଣୀ ବର୍ତ୍ତମାନ ଏଇ ଜାଗା ଆସିବେ। ଆମେ ଆଉ ଯିବାନି, ଆମେ ବର୍ତ୍ତମାନ ଏଇଠି ରହିବା। ଚାଲ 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 ଚାଲ।
ଏଠି ଟିକେ ରାସ୍ତା ସଂକୀର୍ଣ୍ଣ ରହିବ, ଆଉ ମାତ୍ର 5 ମିନିଟ ରାସ୍ତା ୟା ପରେ ମନ୍ଦିର। ମନ୍ଦିର ନିକଟ ହେଇଗଲା, ତେଣୁକରି ଭିଡ଼ ରହୁଛି, କାରଣ ଏଠି ସମସ୍ତଙ୍କୁ ଯିବାକୁ ଅନୁମତି ଦିଆଯିବନି, କାରଣ ଯେହେତୁ ମନ୍ଦିର ବହୁତ ସଂକୀର୍ଣ୍ଣ ରାସ୍ତା ଅଛି, ତେଣୁକରି ଯେଉଁମାନେ ମାଙ୍କ ସେବକ, ମାଙ୍କ ପୂଜକ ଏବଂ କିଛି ବ୍ୟକ୍ତି ହିଁ ମନ୍ଦିର ଭିତରକୁ ପ୍ରବେଶ କରିବେ। ଦେଖନ୍ତୁ, ଏଇଟା ହଉଛି ମାଙ୍କ ଆଜ୍ଞା ମାଳ। ବର୍ତ୍ତମାନ ଆମେ ନେଇକି ବର୍ତ୍ତମାନ ଅସ୍ଥାୟୀ ମଣ୍ଡପରେ ସ୍ଥାପନ ହେବେ। ଯାନ୍ତ୍ରିକ ତ୍ରୁଟି ଥିଲା। ଏଇଟା ହଉଛି ଆଜ୍ଞାମାଳ, ଯାହାକି ଘଟ ମଧ୍ୟରେ ସ୍ଥାପନ ହେବ। ଦେଖନ୍ତୁ, ଏଇ ଆଜ୍ଞାମାଳ ଯାହାକି ଘଟ ମଧ୍ୟରେ ସ୍ଥାପନ ହେବ ଏବଂ ଏହା ସତ ଯେ ଏହି ଫୁଲ ଦୀର୍ଘ ମାସେ ଧରି ଆଜି ଯେମିତି ସତେଜ ଅଛି, ସେମିତି ସତେଜ ହେଇକି ରହିବ।
ଅତି ସୁନ୍ଦର ମନୋରମ ଦୃଶ୍ୟ, ଅତି ସୁନ୍ଦର ମନୋରମ ଦୃଶ୍ୟ, ଯାହାକି ମା ବୁଢ଼ୀ ଠାକୁରାଣୀ ଅସ୍ଥାୟୀ ମଣ୍ଡପରେ ବିରାଜମାନ ହେବାକୁ ଯାଉଛନ୍ତି। ମା ଠାକୁରାଣୀ ବର୍ତ୍ତମାନ ଅସ୍ଥାୟୀ ମଣ୍ଡପରେ ବିରାଜମାନ ହେବାକୁ ଯାଉଛନ୍ତି। ଅତି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ମା ଚାଙ୍ଗୁଡ଼ିରେ ଅଛନ୍ତି ଏବଂ ଘଟରେ ପ୍ରବେଶ କରିନାହାନ୍ତି। ବୋଇଲେ ହବ କି?
କରୁଣାମୟୀ ଜନନୀ ବୁଢ଼ୀଟାକୁ ରାଣୀଲ ବୁଢ଼ୀଟା। କରୁଣାମୟୀ ଜନନୀ ବୁଢ଼ୀଟାକୁ ରାଣୀଲ। କରୁଣାମୟୀ ଜନନୀ ବୁଢ଼ୀଟାକୁ ରାଣୀଲ ବୁଢ଼ୀଟା। କରୁଣାମୟୀ ଜନନୀ ବୁଢ଼ୀଟାକୁ ରାଣୀଲ ବୁଢ଼ୀଟା। ଗଣରେ କେତେ ଭକ୍ତ ଗଣ, ବାଘ ବେଶ ମାଙ୍କର ଅଟେରେ ପ୍ରଧାନ। ପଢୁଛନ୍ତି କେତେ ଭକ୍ତ ଗଣରେ, କେତେ ଭକ୍ତ ଗଣ, ବାଘ ବେଶ ମାଙ୍କର ଅଟେରେ ପ୍ରଧାନ।
କାରଣବଶତଃ ବ୍ରହ୍ମପୁର ଆସିପାରିନାହାନ୍ତି କି ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ଦର୍ଶନ କରିବାକୁ ପହଞ୍ଚି ପାରିନାହାନ୍ତି, ସେମାନଙ୍କ ପାଇଁ ଏହି ଛୋଟିଆ ଭିଡ଼ିଓରେ ଆମେ ମାଆଙ୍କର ଦର୍ଶନ ସହିତ ମାଆଙ୍କର ମେଢ଼ ଆଉ କଳାକୁଞ୍ଜମାନଙ୍କୁ ଦେଖାଇବା ପାଇଁ ପ୍ରୟାସ କରିଛୁ। ଆମେ ଆମର ଚ୍ୟାନେଲ୍ ତରଫରୁ ଯାଇ ମାଆଙ୍କର ପ୍ରତ୍ୟେକ କଳାକୁଞ୍ଜର ଗୋଟିଏ ଗୋଟିଏ ଫଟୋ ଉଠାଇ ଏହି ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ବନାଇ ଦେଖାଇବାକୁ ଚେଷ୍ଟା କରିଛୁ। ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ମାଆଙ୍କର କୃପା ଲାଭ କରନ୍ତୁ। ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ବୁଢ଼ୀ ଠାକୁରାଣୀ।
ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସତ୍ୟଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି। ଗୁରୁ ବୁଦ୍ଧଦେବ, ତମେ ଆଜି ବିଶ୍ୱର କଲ୍ୟାଣ ନିମନ୍ତେ ଜଗତକୁ ଦୀପ, ଆଲୋକ ଓ ଜ୍ଞାନ ପ୍ରଦାନ କରିଛ। ହେ ଗୁରୁଦେବ ବୁଦ୍ଧ, ଆଜି ତମ ପାଇଁ ଆମ ଆନ୍ତରିକରେ ଏ ବିଜେପୁର ଗ୍ରାମର ସମସ୍ତେ ବେଶଧାରୀ, ବୁଦ୍ଧ ବେଶଧାରୀ ସଂସାରକୁ ଶାନ୍ତି, ପ୍ରେମ ବାର୍ତ୍ତାର ମହତ୍ଵ ଦେଖାଇ ତମର ସତ୍ମାର୍ଗରେ ଆମେ ଚାଲିବା ପାଇଁ ଏଇ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାରେ ଆମର ଅନେକ ବର୍ଷ ଧରି ଏହି ପରମ୍ପରା ଚାଲି ଆସିଛି। ହେ ଗୁରୁଦେବ, ଆଜି ତମର ବାଣୀକି, ତମର ମାର୍ଗକୁ ସତ ସତ କୋଟି ନମନ। ହେ ଜଗତବାସୀ, ତଥା ମଧ୍ୟ ଆଜି ଏହି ବିଶ୍ୱ କଲ୍ୟାଣରେ ଆପଣମାନେ ସଦାବେଳେ ଜାଣିଥାନ୍ତୁ, ଏହି ବୁଦ୍ଧର ବାଣୀ କେବେ ହେଲେ ମଧ୍ୟ ଅଟଳ ହବ ନାହିଁ। ବୋଲ ମା ବୁଢ଼ୀ ଠାକୁରାଣୀ କି, ବୋଲ ମା ବୁଢ଼ୀ ଠାକୁରାଣୀ କି ଜୟ, ମା ବୁଢ଼ୀ ଠାକୁରାଣୀ କି। ବିଶ୍ୱର କଲ୍ୟାଣ ହଉ, ଆନନ୍ଦେ କବାରେ।
ସମସ୍ତଙ୍କ ମନ ଭିତରେ ଦୁଃଖ ଭରି ରହିଛି ଯେ ମା ବଞ୍ଚିଥିଲେ 2 ବରଷକୁ ତୁ ସମସ୍ତଙ୍କ ମଙ୍ଗଳ କରେଲ ମା, ସମସ୍ତଙ୍କ ପରିବାରରେ ସମୃଦ୍ଧ ଆଣେ ମା, ସମସ୍ତଙ୍କ ପରିବାରରେ ଶାନ୍ତି ଆଣେ ମା, ସମସ୍ତଙ୍କ ପରିବାରରେ ଶରଣଂ ମମ।
వాసులకు తల్లి, అందరికీ అమ్మ, అందరి యొక్క తల్లి. ఈరోజు మన జాతరలు, మన సేవలు, మన భోగాలు అన్నీ తీసుకుని ఈరోజు అత్తవారింటికి మళ్ళీ వెళ్ళిపోతుంది. బరంపురం ప్రజలకు ఆ తల్లి ఆశీర్వాదం ఎల్లప్పుడూ ఉంటుందని నేను మనవి చేసుకుంటున్నాను. ఆ తల్లికి మనం ఎప్పుడూ రుణపడి ఉంటుంది. బరంపురం ప్రజలకు, బరంపురం నగరానికి ఎటువంటి ఆపద
ଉଠିଲେ ମା, ଉଠିଲେ ମା, ଉଠିଲେ ମା। ଦେଖନ୍ତୁ, ମୋ ସହଯୋଗୀ ଉମା ଦେଖାଉଛନ୍ତି ଆପଣଙ୍କୁ ସେଇ ଭବ୍ୟ ଦିବ୍ୟ ଦୃଶ୍ୟ, ସେଇ ଅଲୌକିକ ଦୃଶ୍ୟ। ଦେଖନ୍ତୁ ଆପଣ, ଆପଣ ଯୋଉଠି ବି ଥାଆନ୍ତୁ, ଯେଉଁ ଅବସ୍ଥାରେ ବି ଥାଆନ୍ତୁ, ଆପଣ ସେଇ ଦୃଶ୍ୟ ଦେଖନ୍ତୁ। ଆସିଗଲେ ମା, ଆସିଗଲେ ମା। ମା ଲୋ, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଲୋ, ଚଳିତ ବର୍ଷର ତୁ ଯାତ୍ରାର ଆଜି ମା ଜଗତଜନନୀ ମା, ଏମିତି ତ ଯାତ୍ରା ଚାଲିଥାଉ ମା, ଏମିତି ତୁ ଆସୁଥାଉ, ଏ ବ୍ରହ୍ମପୁର ସହରକୁ ରୁଦ୍ଧିମନ୍ତ କରୁ ମା ଲୋ। ଏ ଜଗତର ସମସ୍ତ ପରିବାରର ମଙ୍ଗଳ କରେ ମା, ଏ ଜଗତର ସମସ୍ତ ପରିବାରକୁ ନିରାମୟ କରେ ମା। ମାତୃଶକ୍ତି ହେଉଛି ଏ ସଂସାରରେ ସବୁଠୁ ବଡ଼ ଶକ୍ତି। ଆସିଗଲେ, ଆସିଗଲେ, ଆସିଗଲେ ମା। ଦେଖନ୍ତୁ, ଆକାଶରୁ କିଭଳି ଭାବେ ପୁଷ୍ପବୃଷ୍ଟି ହଉ ଦେଖାଉଛନ୍ତି ସେଇ ଭବ୍ୟ ଦିବ୍ୟ ଅଲୌକିକ ଦୃଶ୍ୟ, ମାଙ୍କର ସେଇ ଘଟର ଦୃଶ୍ୟ। ମା ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରେ ଦେବୀ।
ନାରାୟଣୀ ନମସ୍ତୁତେ। ମା ଏ ଦେଖନ୍ତୁ, ଦେଖ ଆଗରେ ଠିଆ ହେଇଛନ୍ତି ମା। ବାପ ଘରକୁ ଚଳିତ ବର୍ଷ ଟିକେ ଦେଖି ଦେଉଛନ୍ତି ଯେ ମୋ ବାପା ଘର, ମୁଁ ଛାଡ଼ି ଯାଉଛି ଶାଶୁ ଘର। ବାପା ଘରକୁ ଏ ବର୍ଷର ଶେଷ ଦର୍ଶନ ଦେଉଛନ୍ତି ଆପଣଙ୍କୁ। ମୋ ସହଯୋଗୀ ଦେଖାଉଛନ୍ତି, ବାପାଙ୍କ ଘରୁ ଶେଷ ଆଳତି ପାଇ ଯାଉଛନ୍ତି। ଏପଟେ ସେପଟେ ମା ଛାଡ଼ୁଛନ୍ତି ତାଙ୍କ ଝିଅକୁ ଦେବକୀ ମା। ଝିଅଟି ଯେତେବେଳେ ବାପା ଘରୁ ଯାଏ, ପାଦ ବାହାରୁ ନଥାଏ। ମା ଲୋ, ବାପା ଘରକୁ ଶେଷ ଦର୍ଶନ ଚଳିତ ବର୍ଷ କରିଦେଉଛୁ। ମା, ଏ ଜଗତକୁ ଉଦ୍ଧାର କରେଲ ମା। ମା, ଏ ଜଗତର ମଙ୍ଗଳ କରେଲ ମା। ମା, ପତିତ ପାବନୀ ଯାତ୍ରା ତୁ ଚଲେଇଛୁ, ଚାଲିଲେ। ବାଜିଗଲା ଚାଙ୍ଗୁ, ବାଜିଗଲା ମହୁରୀ, ବାଜିଗଲା ଢୋଲ। ଦେଖନ୍ତୁ ଆକାଶରୁ କିଭଳି ଭାବେ ଇନ୍ଦ୍ରାଦୟ ସୁରା ସର୍ବେ ନାନା ଅଳଙ୍କାର ଭୂଷିତେ। ଭକ୍ତଙ୍କ ମନରେ ଦୁଃଖ, ଭକ୍ତଙ୍କ ମନରେ ଅନୁଶୋଚନା, ଭକ୍ତଙ୍କ ମନରେ ଯୋ ଥିଲା ତୋ ପ୍ରତି ସ୍ନେହ, ମମତା, ଭକ୍ତି ଭାବ, କିଭଳି ଭାବେ ମା ଆଜି ସଜେଇ ହେଇଛନ୍ତି, ଯିବେ ପରା ଶାଶୁ ଘରକୁ। ତେଣୁ ମା ତାକୁ ଉଦ୍ଧାର କରେ, ଏ ଜଗତକୁ ରକ୍ଷା କରେଲ ମା। ତେଣୁ ତୁ ଏ ଲୀଳା ଖେଳା ଏମିତି ତୋର କରୁଥା, ଏ ବ୍ରହ୍ମପୁର ସହରକୁ ଉତ୍ସବ ମୁଖରିତ କରୁଥା, ଏ ବ୍ରହ୍ମପୁର ସହର ବ୍ରହ୍ମମୟୀ କରୁଥା। ଯେହେତୁ ମା ଲୋ ଜଗତଜନନୀ, ଜଗଦାତ୍ରୀ, ଜଗତସ୍ୱରୂପା ମା, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଦେଖନ୍ତୁ, ମନ ଭିତରେ ଦୁଃଖ, ଭକ୍ତଙ୍କ ମନ ଭିତରେ ଅନୁଶୋଚନା। ଝିଅଟିଏ ଆସିଥିଲା ବାପା ଘରକୁ, ଯାଉଛି ଶାଶୁ ଘରକୁ। ତା ମନ ଭିତରେ କିଭଳି ଭାବେ ଯେଉଁ ଆନନ୍ଦ ଥିଲା ଆସିଲା ବେଳରେ, ଗଲାବେଳେ ଦୁଃଖ। ଆସିଥିଲା ଚାଙ୍ଗଡ଼ାରେ, ଗଲାବେଳେ ଘଟରେ। ଯେମିତି ଆମ ସାମାଜିକ ରୀତିରିବାଜ, ଝିଅଟି ଘୋଡ଼େଇ ଘାଡ଼େଇ ହେଇ ଓଢ଼ଣା ପକାଇ ଯାଏ, ଠିକ୍ ସେଇଭଳି ଭାବେ ମା ବୁଢ଼ୀ ଯାଉଛନ୍ତି, ପାଦ ଆଗକୁ ବଢ଼ୁନି। ଝିଅଟି ବାପା ଘରେ ଯେଉଁ ପାଇଥିଲା ଆନନ୍ଦ, ବାପା ଘରୁ ପାଇଥିଲା ଯେଉଁ ସ୍ନେହ, ବାପା ଘରେ ପାଇଥିଲା ଯେଉଁ ଆଦର, ସେଇ ଆଦରକୁ ଭୁଲି ପାରୁନି ମା ବୁଢ଼ୀ ସାଆନ୍ତାଣୀ। ଯେ ମା ବୁଢ଼ୀ ସାଆନ୍ତାଣୀ, ମା ଲୋ, 2 ବର୍ଷକୁ ପୁଣି ଆମେ ତୋ ବାଟକୁ ଚାହିଁ ବସିଥିବୁ। ଯାଉଛନ୍ତି ମା, ପଛରେ ଆଉ 8ଟି ଘଟ, ଯୋଉ ସଖୀ ସହଚରୀ ଘଟ। ଆପଣ ତା ପଛେ ଦେଖୁଛନ୍ତି ଛତାଟିଏ, ତା ପଛରେ ଦେଖୁଛନ୍ତି ଯୋଉ ଏ ଯେହେତୁ ତାନ୍ତ୍ରିକ ପୂଜାର କଥା, ତା ପଛରେ ଅଛନ୍ତି ଜାଣ୍ଡୁ ବେଶ, ସର୍ବ ପୁରାତନ ବେଶ ଜାଣ୍ଡୁ ବେଶ। ଯୋଉ ଦୃଷ୍ଟି ପଡ଼ିବନି ବୋଲି ଗୋଟେ ବରକୋଳି କଣ୍ଟା, ତା ଉପରେ ଗୋଟେ ଲୁଗା ପକା ଯାଇଛି। ଆପଣ ଦେଖୁଛନ୍ତି ଗୋଟେ ଭଙ୍ଗା କୁଣ୍ଡି ରଖାଯାଇଛି। ଇଏ ହେଉଛି ଯେ ମାଙ୍କୁ ଯୋଉ ସଜେଇ ହେଇଛନ୍ତି, ଝିଅଟି ପରା ଯାଉଛି ଶାଶୁ ଘରକୁ, ସଜେଇ ହେଇ ଯାଉଥିବ, ତେଣୁ କାହାର ନଜର ନ ଲାଗୁ, ତେଣୁକରି ଏଇ କଣ୍ଟା ଯେହେତୁ ସିଏ ଶାଶୁ ଘରୁ ଗଲାବେଳେ ପାଟ ଶାଢ଼ୀ ସାଜସଜ୍ଜା ହେଇକି ଯାଉଛି ମା, ତେଣୁ ନଜର ନ ପଡ଼ିବା ପାଇଁ ସେଇ କଣ୍ଟା ଗଛ। ଇଏ ତନ୍ତ୍ର ପୂଜାର କଥା। ତେଣୁ ଦେଖନ୍ତୁ କିଭଳି ଭାବେ ପରମ୍ପରା ଅଛି। ସେଇ ଅଛି ଜାଣ୍ଡୁ ବେଶ, ସେଇ ରଜା ଅମଳର ବେଶ, ରାଜ ରାଜୁଡ଼ାର ବେଶ। ଚାଲି ଯାଇଛି, ଚାଲି ଯାଇଛି ରାଜତନ୍ତ୍ର, ଆସି ଯାଇଛି ଗଣତନ୍ତ୍ର। ତଥାପି ରାଜାଙ୍କୁ ସମ୍ମାନ ଦେବା ପାଇଁ ରାଜାଙ୍କ ସୁରକ୍ଷା ପଠେଇଛନ୍ତି ମାଙ୍କୁ, ଯେ ମାଙ୍କର ଯେମିତି ସୁରକ୍ଷାର ସହିତ ଛାଡ଼ି ଦେଇ ଆସିବେ ବାପା ଶାଶୁ ଘରେ। ତେଣୁ ସବୁ ରିବାଜ ଏ ଭିତରେ ଅଛି। ତା ପଛରେ ଚାଲିଲେ ମାନସିକ ଧାରୀ ଘଟ। ଆପଣ ଦେଖିବେ ଆଜି ବ୍ରହ୍ମପୁର ସହର ଉତ୍ସବ ମୁଖରିତ, ଚଳଚଞ୍ଚଳ ବ୍ରହ୍ମପୁର ସହର ଆଜି ଉଠୁଛି ପଡ଼ୁଛି ବ୍ରହ୍ମ।